ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଉଛନ୍ ବୋଲି ନ୍ୟୁଜ୍ ଆସିଲା। ଯେହେତୁ କଣ୍ଟାବାଞ୍ଜି ଗୋଟେ ଦାଦନ କ୍ୟାପିଟାଲ, ଯେହେତୁ ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ଗରିବତମ ଜିଲ୍ଲା ଭିତରେ ଗୋଟେ ଜିଲ୍ଲା, ଅନେକ ଗୁଡ଼ିଏ ସମସ୍ୟା ଏଇ ଜିଲ୍ଲାରେ ଅଛି। ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରରେ ଉଠିଥିଲେ, ସେନ କାଣା କାଣା ଡେଭଲପମେଣ୍ଟ ସେ ଠିଆ ହେବାର ଦ୍ୱାରା ହେଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି ସେ ନିର୍ବାଚନରେ ଠିଆ ହେଉଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ଏ ଅଞ୍ଚଳର କେନ୍ କେନ୍ ସମସ୍ୟା, ଅସମାହିତ ସମସ୍ୟା ଗୁଡ଼ାକୁ କେନ୍ ହିସାବରେ ସେ ସମାଧାନ କରିବେ, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ବୋଲିକିରି ଦାବି କରିକିରି ଏ ପ୍ରେସ୍ ମିଟ୍ କଲା। ପୁରର ପରିସ୍ଥିତି ବାବଦରେ ଶ୍ୱେତପତ୍ର ସେ ଜାରି କଲେ ଜାଣମା କାଣା ବିକାଶ ଥିଲା ଆର୍ କାଣା ବିକାଶ କରିଛନ୍ ବୋଲିକିରି, ଆଉ କଣ୍ଟାବାଞ୍ଜିରେ କାଣା କରିବେ, ତାଙ୍କର ଭିଜନ କାଣା ଅଛି। ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ଅଛି। କଣ୍ଟାବାଞ୍ଜିରେ ଯେନ୍ ଦାଦନ ସମସ୍ୟା ଦେଖାଦେଇଛି, ତାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରବା କେଁ? କଣ୍ଟାବାଞ୍ଜିର ଯେନ୍ ବେଛପରି ଗାଁର ଲୋକମାନଙ୍କର ଯେନ୍ ରେଭିନ୍ୟୁ ଭିଲେଜର ପଟ୍ଟା ନାଇଁ ଇସ୍ୟୁ ହେବା, ସେଟା ସମାଧାନ ହେଇପାରବା କେଁ? ଆମର ଯେନ୍ ଏଜୁକେସନରେ ସମସ୍ୟା ଅଛି, ରାଜେନ୍ଦ୍ର କଲେଜ, ଓମେନ୍ସ କଲେଜ କିମ୍ବା କଣ୍ଟାବାଞ୍ଜିରେ ଗଭର୍ଣ୍ଣମେଣ୍ଟ କଲେଜ ପ୍ରତିଷ୍ଠା ଦାବି, ସେଟା ସମାଧାନ ହେଇପାରବା କେଁ? ଉଡ଼ାନ ଯୋଜନାରେ ତୁଷରାକେ ସାମିଲ କରାଯାଇ ପାରବା କେଁ? ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଖୋଲି ପାରବା କେଁ? ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱିତୀୟଟା ବଲାଙ୍ଗୀରରେ ପ୍ରତିଷ୍ଠା ହେଇପାରବା କେଁ? ଆୟୁର୍ବେଦ ୟୁନିଭର୍ସିଟି ପ୍ରତିଷ୍ଠା ହେଇପାରବା କେଁ? ବହୁତ ବହୁତ ସ୍ଥାନୀୟ ନିଯୁକ୍ତି ହେଇପାରବା କେଁ? ରାଜେନ୍ଦ୍ର କଲେଜ ଯେନ୍ 65 ଏକର ଜମି ବର୍ତ୍ତମାନ ତ କବ୍ଜାରେ, ସେଟା ଅଣାଯାଇ ପାରବା କେଁ? ଫ୍ୟାକଲ୍ଟି ଦିଆଯାଇ ପାରବା କେଁ? ଯେନ୍ ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ସମସ୍ୟା ସ୍ଥାୟୀ ସମାଧାନ କରାଯାଇ ପାରବା କେଁ? ଏ ଅନେକ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ, ତେବେ ସେ ଗୋଟେ ଶ୍ୱେତପତ୍ର ଜାରି କଲେ ଆମେ ଭୋଟରମାନେ ଖୁସି ହେବୁ।